ସଙ୍ଗତେ ପାର୍ବତୀ ନାହିଁ ମନ ମଉଛନ। ଆସ ଆସ ପାର୍ବତୀ ଗୋ ଡାକେ ପଶୁପତି। ଅନ୍ଧ ହୋଇଛନ୍ତି ବାଳକ ବାଳିକା, ଆସ କରିବା ମୁକତି। କାହିଁ କେତେ ଦିନ ଧନ ଦେଖିନି ବଦନ, ତେଣୁ ଅଙ୍ଗନ ମୋହର ମାରୁଛି ମଦନ। ହେ ଆସ ଗିରିଜା ନନ୍ଦିନୀ ଗୋ, ହେ ଆସ ଗିରିଜା ନନ୍ଦିନୀ ଗୋ, ତତେ ଡାକୁଛନ୍ତି ପଶୁପତି, ଆସ ଗିରିଜା ନନ୍ଦିନୀ ଗୋ। ନ ଆସିଲେ ଧନ, ନ ଆସିଲେ ଧନ, ନିରସମ ପଞ୍ଚମତୀ, ଆସ ଗିରିଜା ନନ୍ଦିନୀ ଗୋ। ତତେ ଡାକୁଛନ୍ତି ପଶୁପତି, ଆସ ଗିରିଜା ନନ୍ଦିନୀ ଗୋ।
ପତି ପରମେଶ୍ୱରାୟ। ତତ୍ରୁଦ୍ରାୟ ବିଦ୍ମହେ ପ୍ରଚୋଦୟାत् ମହାଦେବାୟ ଧୀମହି। ପତି ପରମେଶ୍ୱରାୟ। ପତି ପରମ ପୂଜ୍ୟ ପରମ ତପ ପରମ ଦେବତାୟ। ଇହକାଳ ପରକାଳ ଦେବତାୟ। ସ୍ୱାମୀ ସେବା ନାରୀ ଧର୍ମ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗାରକାୟ ମହେଶ୍ୱରାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକେ ଜ୍ୱର ଲଳିତ, ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତ। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତ, ହେ ଶିବ ପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗର। ଦେଖ ମନ୍ଦ ମନ୍ଦ ହୋଇ ବହେ ମଳୟ ପବନ, ଆଜ ପ୍ରଫୁଲ୍ଲିତ ହୋଇ ଉଠୁଅଛି ମୋର ମନ। ଏଣେ ପାଶେ ନାହାନ୍ତି ମୋ ନାଥ, କେ ଅସମୟ ଡାକ ଦେଉଛନ୍ତି ଗୋ ଗଣେଶ ମାତ। ଆଗଦାସୀ ଜୟା, ଆଗଦାସୀ ବିଜୟା, ଚାଲ ଚାଲ ସସମ୍ମାନ ସହିତ କିଛି ପଚାରି ବୁଝିବା। ଯେବେ ତୁମେ ସଦା ଶିବ ମନରେ ସନ୍ଦେହ କିଛି ଲାଗଇ ମୋର।
ଜ୍ଞାନୀଗୁଣୀ ପଣ୍ଡିତ ସମାଜ, ଏ ଦେବଦେବ ମହାଦେବ ନା ବାଉଳି ହେଇଯାଇଛନ୍ତି। କାହିଁକି ନା କର୍ଣ୍ଣରେ କୁଣ୍ଡଳ ଡାହାଣ ପାଖରେ ଲଗେଇବା କଥା, ବାଁ ପାଖରେ ଲଗେଇକିରି ଆମ ମହାଦେବ ଆସିଛନ୍ତି ବାହାରେ। ବାଉଳି ହେଇଯାଇଛନ୍ତି ଆଜି ବୋଧେ। ଆଉ ଶୁଣ ମହାଦେବ, ମୋହର ଏ ଭାବ ପଚାରେ ଅଭୟ ଭାବ, ସଠିକ ଭାବରେ ବୁଝାଇ କହିଲେ ଜାଣିବି ମୋ ମହାଦେବ, ମହାଦେବ, ମହାଦେବ। ଗିରିଜା ଶଙ୍କର ଭାବ ମହାଦେବ, ମହାଦେବ।
ବସନ୍ତ, ଆଜି ଚତୁଃପାର୍ଶ୍ୱରେ ଚତୁସ୍ତମ୍ଭ ବସିଛନ୍ତି ଜ୍ଞାନର ଗନ୍ତାଘର। ପାର୍ବତୀ କହୁଛନ୍ତି, ଶିବ ଶଙ୍କର, ତମେ ପାଗଳ ହୋଇଗଲ କି? ପ୍ରଶ୍ନ ପଚାରିବା ପୂର୍ବରୁ ଉତ୍ତର ଠିକ ସେ ଜାଣିବା ଦରକାର। କହିଥିଲି ନା, ଯେତେ ମଞ୍ଚରେ ରମେଶଙ୍କ ଚାଲିବା ପୂର୍ବରୁ ଛାତିରେ ଶକ୍ତି ରହିବା ଦରକାର। କାହିଁକି ବାମରେ କୁଣ୍ଡଳଟା ପିନ୍ଧିଛି ମୁଁ କଣ ଜାଣିନି? ତମେ ଭାବିଲ ବୋଧେ ସାର୍ କିଛି ଜାଣିନାହାନ୍ତି। ତମେ ଥରେ ମନେ ପକେଇଲ, ଲକ୍ଷ୍ମୀଙ୍କର ଅହଙ୍କାର ଭାଙ୍ଗିବା ପାଇଁ। ଆଜ୍ଞା, ସମୟ ବେଶୀ ନଉନି, ଖାଲି ଟିକେ ସଂକ୍ଷିପ୍ତରେ କହୁଛି, ଉତ୍ତର କରିବି। ବାବୁରେ, ମେହେନ୍ତର ସୁଆଙ୍ଗରେ କୁଆରେ ବାଳରେ ବାଳରେ ଚାଲିଥିଲା ନା କିରେ? ଯେ ପକ୍ଷୀ ଯାଏ ଯେତେ ଦୂର, ଜାଣେ ସେ ତହିର ବ୍ୟବହାର। ଯାହାର ଯେମନ୍ତ ସ୍ୱଭାବ, ଗୁରୁ କହିଲେ କିସ ହେବ। ଦଣ୍ଡ ସଂସ୍କୃତି ହେଲା ଆଜ୍ଞା ଆଜି ଲୋକନୃତ୍ୟ ଟିଭି ଚ୍ୟାନେଲରେ, ୟୁଟ୍ୟୁବ ଚ୍ୟାନେଲରେ ତାର ସ୍ଥାନ ପାଇଲାଣି। କଳାକାରମାନେ ଶିକ୍ଷିତ ହୋଇ ବିଭିନ୍ନ କଳା ପରିଶ୍ରମ କଲେଣି। ଏହିପରି କେତେ ଅଭଦ୍ର କଳାକାର, ମଦ୍ୟପ କଳାକାର ଆସି ମଞ୍ଚରେ ବିଭିନ୍ନ ପ୍ରକାର କଥା କହି ଏ ଦଣ୍ଡ ପରିବେଶକୁ ଦୂଷିତ କରୁଛନ୍ତି। କହିଲା, କାହିଁ ନୃସିଂହ ହୁତା, କାହିଁ ତୁମେ ରାମିଆ ଭଣ୍ଡାରୀ, ତମେ ପୁଣି ବାଳରେ ଗାଇବ ସାରା ରାତି। ମୁଁ ବାଳରେ ପଦେ କହୁଛି, ବସା ଘରେ ଶୁଣନ୍ତା ଟିକେ ବଜା। ଦର୍ଶକ ବନ୍ଧୁ, ଦିନେ ମା ଜଗଦମ୍ବା ପାର୍ବତୀ ଶିବଙ୍କୁ କହିଲେ, ହେ ଶଙ୍କର ଭଗବାନ, ତୁମେ ସଦା ସର୍ବଦା ମଶାଣିରେ ବାସ କଲ, ହୋରା ବଳଦ ଉପରେ ଚଢ଼ିଲ, ହିମାଳୟ ପର୍ବତ ଉପରେ ରହିଲ। ମୁଁ ଖରା ପବନ ବର୍ଷା ଖାଇ ଏହିପରି ରହିଦେବି କି? ମୁଁ ହିମାଳୟ କନ୍ୟା। ତେଣୁ ଶଙ୍କର ଭଗବାନ କହିଲେ, ତୁମର କଣ ଦରକାର? ପାର୍ବତୀ କହିଲେ, ସେ ତେରି ଲକ୍ଷ୍ମୀଟା ଧନ ଅଛି ବୋଲି ଦେଖେଇ ହଉଛି, ତେଣୁ ମୋର ଏଇଟା ଦମ୍ଭ କିପରି ଗର୍ବ ରହିବ, ତେଣୁ ଆପଣ ସେ କାର୍ଯ୍ୟ କରନ୍ତୁ। ଶଙ୍କର ଭଗବାନ କହିଲେ, ଏଇ କଥା ତ, ଏଇ ବାଳ କଥାକୁ ତମେ ଚିନ୍ତା କରୁଛ? ଆରେ ଯାଅ ତମେ ଲକ୍ଷ୍ମୀଙ୍କ ପାଖକୁ। ଶଙ୍କର ଭଗବାନ କଣ କହିଲେ ଆଜ୍ଞା? ଜଟାରୁ ଗୋଟେ ଛିଡେଇଲେ ବାଳ। ତମେ ଯେତେ ସବୁ ସେକଡ଼େ ଅଛ ବାଳ, ମୁଁ ଏକ ବିହନ। ସେଥିପାଇଁ ତ ଆଜି ମୁଁ ଏଇ ଆମର ଦଣ୍ଡ ମହୋତ୍ସବରେ ଶ୍ରେଷ୍ଠ କଳାକାର ପଦବୀ, ଯାହା ତମ ଦେହରେ ଯାଉନି। ତେଣୁ ଶଙ୍କର ଭଗବାନ କଣ କଲେ? ଗୋଟେ ଜଟା ଛିଡେଇ ଦେଲି। କଲେ, ପାର୍ବତୀ, ତୁମେ ଜଟାକୁ ନିଅ, ଲକ୍ଷ୍ମୀ କି ଦେବ। ଏ ଜଟା ଓଜନରେ ଯେତେ ଧନ ଅଛି ଲକ୍ଷ୍ମୀ ଦେବ, ତାହେଲେ ତାର ଗର୍ବ ରହିବ। ଆଜ୍ଞା, ଜଟା କହିଲେ ବାଳ, ତାର କେତେ ବା ଓଜନ? ଲକ୍ଷ୍ମୀ କହିଲେ, ଏଇଟା ଗୋଟେ କଥା। ନିକିତି ଧଇଲେ, ନିକିତିର ଗୋଟାଏ ପାଖରେ ଜଟକୁ ପକେଇଲେ। ଯେତେ ଧନ ଦେଲା ଲକ୍ଷ୍ମୀ, ସେ ବାଳ ଆଉ ଉପରକୁ ଉଠିଲାଣି। ତେଣୁ ତମେ ସବୁ ବାଳ ବାଳ କଳାକାର ମାନେ ବାଳୁଙ୍ଗା ତ ଏକାଠି ହେଇଛ, ତେଣୁ ଭଦ୍ର ଭାଷା ଶିଖିବ କୋଉଠି? ବଜା। ଶିବ ପାର୍ବତୀ ପରା ଗୋଟିଏ ଅଙ୍ଗ ଯେ ଜାଣିଛନ୍ତି ଜ୍ଞାନୀ ଜନ। ଶିବ ପାର୍ବତୀ ଯେ ଗୋଟିଏ ଅଙ୍ଗ ଯେ ଜାଣିଛନ୍ତି ଜ୍ଞାନୀ ଜନ। ବାମ ଅଙ୍ଗେ ତୁମେ ବାମାଙ୍ଗି ମୋହର, ବାମ ଅଙ୍ଗେ ତୁମେ ବାମାଙ୍ଗି ମୋହର, ତେଣୁ କୁଣ୍ଡଳ ତୁମର କର୍ଣ୍ଣରେ ଝୁଲରିବ। ଦକ୍ଷ କୁଣ୍ଡଳ ଭୂମିର ମଣିକର୍ଣ୍ଣିକା।
ହେ ଜ୍ଞାନୀ ଗୁଣୀ ପଣ୍ଡିତ ଜନ, ସମସ୍ତେ ଶ୍ରବଣ କରନ୍ତୁ। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ସମସ୍ତେ ସ୍ୱର୍ଗକୁ ଯିବା ପରେ ଏକେ ଯାଇଥିଲେ କିଏ ନା ଧର୍ମରାଜ ଯୁଧିଷ୍ଠିର। ତମେ ତ ତମ ସେନା ମାନଙ୍କୁ ଧରି ଆସିଛ, ତମେ କଣ ଏକୁଟିଆ ଚାମ୍ପିୟନ ହେଇଛ? ନା ନା ନା, ସେନାମାନଙ୍କୁ ନେଇ ତମେ ଚାମ୍ପିୟନ ହେଇଛ। ଯେହେକି ତମେ ସେ ଶବ୍ଦଟା ଉଚ୍ଚାରଣ କରୁଛ, ତମେ ପରା ଜଣେ ଗାୟକ ଶ୍ରେଷ୍ଠ ଚୂଡ଼ାମଣି କରି କହୁଛ, ତମ ତୁଣ୍ଡରେ ସେ ଶବ୍ଦଟା ଶୋଭା ପାଉନି। ସେ ମେହେନ୍ତର ମେହେନ୍ତରାଣୀ ଚାଲିଥିଲା, ତାଙ୍କ ବାଟରେ ଠିକ ଥିଲା, ତମର ମୋର ସହିତ ଭାବ ଚାଲିଥିଲା, ତମେ ତ ମୋ ଭାବକୁ ବୁଝେଇ ପାରୁନ। ପୁଣି କହିଲେ କଣ ନା ତମେ ମୁଁ ଅର୍ଦ୍ଧାଙ୍ଗିନୀ, ଅଧେକ ଶିବ ଅଧେକ ପାର୍ବତୀ। ଏଇଠି ଅଧେକ ଶିବ ଅଧେକ ପାର୍ବତୀ ଧରି ତ ମତେ କାହିଁକି ଡାକିଛ? ରୁହ ରୁହ, ରହିଯାଅ ମହାଦେବ।
ହଉ, ଟିକେ କହ।
ଏମିତି କାହିଁକି ହଉଛ?
କହିଯା, କାଇଁ ବ୍ୟସ୍ତ ହଉଛୁ?
ଆଁ?
ସମୟ ଦଉଛି, କହ।
କେହି ନୁହନ୍ତି ବାଳ କଳାକାର ବା କେହି ନୁହନ୍ତି ଶ୍ରେଷ୍ଠ କଳାକାର। ତମେ ଏକୁଟିଆ ଶ୍ରେଷ୍ଠ କଳାକାର ନୁହନ୍ତି, ଯିଏ ଗୋଟେ ବାଳୁଙ୍ଗା ଦଳ କେହି ଏକୁଟିଆ ହଁ, ମୁଁ କହୁଛି।
ପ୍ରସଙ୍ଗ ଭିତିକି ଆସ, ପ୍ରସଙ୍ଗ ଭିତରକୁ ଆସ। କଥା କହିବା ଲୋକ।
ମୁଁ କହୁଛି, ତମେ ଯେମିତି ତମ ବେଳକୁ ମୁଁ କିଛି କହିଛି, ତମେ କହିଲା ବେଳକୁ ମୁଁ ନିରବତା ହେଇ ରହିଛି, କିନ୍ତୁ ପାର୍ବତୀକୁ ଦେଖି ଡରି ଯାଉଛ କି?
ନାଇଁ, ତମକୁ ଦେଖିଲେ ମାରୁଛ ତ।
ଆଉ ଯେବେ ମହାଦେବ ଶୁଣ ମୋର ଭାବ, କରୁଛ ତୁମେ ଗୋ ମଣି, ତୁମେ ପରା ପୁଣି ଜଗତରେ ଶ୍ରେଷ୍ଠ, ତୁମେ ପରା ପୁଣି ଜଗତରେ ଶ୍ରେଷ୍ଠ, ଯୋଗାରୂଢ଼ ଯେ ପୁରୁଷ ମହାଦେବ ମହାଦେବ। ଖାଇଛ ଗଞ୍ଜାଇ ଭାବ ମହାଦେବ ମହାଦେବ। ଆଉ ପଚାରଇ ଦାସୀ କୁହ କାଶୀବାସୀ, ଯେତେବେଳେ ବିବାହ ହେଲା ଗୋ, ଯେତେବେଳେ ବିବାହ ହେଲା, ଜ୍ଞାନୀଗୁଣୀ ପଣ୍ଡିତ ମାନେ ଯେତେବେଳେ ଦେବଦେବ ମହାଦେବ ମୋ କୈଳାସ ପର୍ବତକୁ ବିବାହ ହେଇଯିବା ପାଇଁ ଯାଇଥିଲେ, ହାଡ଼ ମାଳ ଏ ଜଟାକୁ ଧାରଣ କରି ଯାଇଥିଲେ। ଆଉ ସେଇ ସମୟରେ ରୂପ ନେଇ, ସେଇ ସମୟରେ ରୂପ ନେଇ, ହଉ ତମେ ଗାୟକ ଚୂଡ଼ାମଣି ଶ୍ରେଷ୍ଠ ପରା ଜଣା ପଡ଼ିବ। ହାଁ? ଆଉ ମୋର ପିତା ଏକ ନାମ ଦେଇଥିଲେ, ମୋର ପିତା ଏକ ନାମ ଦେଇଥିଲେ, ଅଭୟକୁ ବୁଝାଇବ ମହାଦେବ ମହାଦେବ। ଜାଣିବି ଗୋ ତୁମ ଭାବ ମହାଦେବ ମହାଦେବ। ଆଉ ସେଇ ନାମ ଗୋଟି ଜଗତରେ ସାର, ଡାକନ୍ତି ପ୍ରଭୁ ଈଶ୍ୱର। କେଉଁଠି ତୁମକୁ ଦେଇଥିଲେ ନାମ, ବୁଝାଇ କୁହ ବହନ ପଞ୍ଚାନନ ପଞ୍ଚାନନ। ଧିକ ଧିକ ତ ଜୀବନ ପଞ୍ଚାନନ ପଞ୍ଚାନନ।
ବାବୁରେ, ଜଗଦମ୍ବା ପାର୍ବତୀ ପ୍ରଶ୍ନ କଲେ, ତମେ ଯେତେବେଳେ ହାଡ଼ ମାଳ ଧରି ଆସିଲ ବାହା ହେବା ପାଇଁ, ତମର ଗୋଟିଏ ନାଁଟିଏ ଥିଲା। ତମେ ପୁଣି ଏଣେ କଣ କହୁଛ, କଣ ପାର୍ବତୀକି ଦେଖି ଡରିଗଲ କି? ତମେ ପରା ନିଜେ କହୁଛ ମୁଁ ଯୁଗାରୂଢ଼ ପୁରୁଷ, ଚାରି ଯୁଗେ ମୋର ଅବତାର ନାହିଁ, ଏ ଶରୀରର ଅଛି। ତମ ପରି କେତେ ମୋର ବାଳ ପାର୍ବତୀ ଗଲେଣି, ଏଇ ବାଳ ପଡ଼ିଛି, ଏଇ ଜଟ ମୋର ପଡ଼ିଛି, କେତେ ପାର୍ବତୀ ଗଲେଣି। ତମେ ତ ପୁଣି କହୁଛ ଏତେ ସୁନ୍ଦର ସ୍ୱାମୀ ଅଛି, ବିଷ୍ଣୁ ପରି ଭଗବାନ ଅଛି, ତମେ କିଆ ଏ ବାଳ ପଛରେ ପଡ଼ିଛ, ଦେଖା ତପସ୍ୟା କରୁଛ ଲକ୍ଷ ଲକ୍ଷ ବର୍ଷ ଶିବ ଜଟାଜୁଟକୁ ଧରିବା ପାଇଁ? ତେଣୁ ବାଳ ପାର୍ବତୀ କେତେ ଗଲେଣି, ଶିବ ବୁଢା ବସିଛି ବଜା। ବାବୁରେ, ଏ ଯେତେବେଳେ ଶଙ୍କର ଭଗବାନ ଭୂତ ପ୍ରେତ ରାକ୍ଷସକୁ ଧରି ବିବାହ କରିବା ପାଇଁ ପାର୍ବତୀ ଆସିଲେ, ସେଠି କଣ କଲେ? ହିମାଦ୍ରିଙ୍କର ସ୍ତ୍ରୀ ଦେଖିକି ଡରିଗଲେ। କହିଲେ, ମୋର ଝିଅ ଏତେ ଅପରୂପ ସୁନ୍ଦରୀ, ଇଏ ଏଟା ଗୋଟେ ଜଟାଜୁଟ ଧରି ହରାମରା ବଳ ଅଛି, ଭୂତ ପ୍ରେତ ଚେଇଁ ଚାଁ କରି।
ଆସୁଛି। ସେଠି ଆଜ୍ଞା ହିମାଳୟ ରାଜା ବୁଝେଇଲେ, କହିଲେ ଯଦି ବାହାଘରଟା ଭାଙ୍ଗିଯିବ ହୁଏତ କିଛି ଅସମ୍ଭବ ହୋଇଯିବ। ଆଜି ଶୁଣ